ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ତିତିଲି। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାତ୍ୟାରେ ପରିଣତ ହୋଇଗଲାଣି। ଏହି ତିତିଲି ବାତ୍ୟାଟି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଏବଂ ଏହା ଗୋପାଳପୁରଠୁ ମାତ୍ର 410 କିଲୋମିଟର ଦୂରରେ ରହିଛି। ଏହାର ବାତ୍ୟାର ବେଗ ଏବେ ବର୍ତ୍ତମାନ 100ରୁ 125 କିଲୋମିଟର ବେଗରେ ବାତ୍ୟା ହେଉଛି ଏବଂ ଏହା କାଲି ସକାଳ 11ଟା ସୁଦ୍ଧା ଗୋପାଳପୁରକୁ ଛୁଇଁବ ବୋଲି ଅନୁମାନ କରାଯାଉଛି, ଯାହାକି ପାଣିପାଗ ବିଭାଗ ସୂଚନା ଦେଇଛି। ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ଼ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ବାତ୍ୟାଟି ବର୍ତ୍ତମାନ ସମୁଦ୍ର ମଝାମଝିରେ ପୁରା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଯାଇଛି। କୁହାଯାଉଛି 10ରୁ 11 ତାରିଖରେ ଏହି ଯେଉଁ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଏହି ଜିଲ୍ଲା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏହି ବାତ୍ୟାଟି କାଲି 11ଟା ବେଳେ ଗୋପାଳପୁର ଉପକୂଳକୁ ଛୁଇଁବ, ଯାହାଫଳରେ କାଲି 11 ତାରିଖରେ ପ୍ରବଳ ବର୍ଷା ମଧ୍ୟ ହେବ ଏବଂ 12 ତାରିଖ ଦିନ ବାତ୍ୟା ଦୁର୍ବଳ ହୋଇ କମିଯିବ ଏବଂ କିନ୍ତୁ 12 ତାରିଖ ଦିନ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଆପଣ ଧ୍ୟାନ ରଖନ୍ତୁ, ଏହି ଯେଉଁ ଷ୍ଟର୍ମଟି ମାତ୍ର 410 କିଲୋମିଟର ଦୂର ରହିଛି ଆମ ଉପକୂଳ ଗୋପାଳପୁରକୁ ଛୁଇଁବା ପାଇଁ। ଏହା ଗୋପାଳପୁରକୁ ଛୁଇଁ ସାରିଲା ପରେ ବାତ୍ୟାର ପ୍ରଭାବ ଆମେ ଜାଣିପାରିବା ଏ କେତେ ଦୂର ନଷ୍ଟ କରିବ। ଏବେ ବାତ୍ୟାର ପ୍ରଭାବ 100ରୁ 125 କିଲୋମିଟର ରହିଛି, ଯେଉଁ ଜୋରରେ ପବନଟି ବହୁଛି ଏବଂ ସରକାର ମଧ୍ୟ ଏହା ପାଇଁ ପୁରା ଆଲର୍ଟ ଅଛି। ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏହି ଜିଲ୍ଲାମାନଙ୍କର ସ୍କୁଲ ମଧ୍ୟ ଛୁଟି କରାଯାଇଛି ଆଉ ସମସ୍ତ ସରକାର ଛୁଟିକି ବାତିଲ କରାଯାଇଛି। କୌଣସି ବିପଦର ପରିସ୍ଥିତି କିପରି କଣ୍ଟ୍ରୋଲ କରିବା ପାଇଁ ସରକାର ପୁରା ନିୟନ୍ତ୍ରଣ ରଖିଛି ଏବଂ କୁହାଯାଇଛି ଆପଣମାନେ ବେଶୀ ଡରନ୍ତୁ ନାହିଁ, ସରକାର ପୁରା, ଆପଣ ଚିନ୍ତା ନକରି ଆରାମରେ ଘରେ ରୁହନ୍ତୁ ଏବଂ ଦେଖନ୍ତୁ କେତେ ଜୋର ପ୍ରଭାବ ପଡ଼ୁଛି। ଆପଣ ନିଜ ଶୁଖିଲା ଖାଦ୍ୟ ସବୁ ସରକାର କହିଦେଇଛି କି ନିଜେ କିପରି ସଚେତନ ହୋଇ ରହିବେ। ତ ଆପଣ ଅପଡ଼େଟ୍ ରୁହନ୍ତୁ, ନେଟ୍ ସହିତ କନେକ୍ଟ ରୁହନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣ ଜାଣିଯିବେ ପ୍ରତି ମିନିଟ୍ରେ ବାତ୍ୟା ଖବର ପାଇଯିବେ। ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଆମେ ବାତ୍ୟା ପାଇଁ ସ୍ପେଶାଲ୍ ଏପିସୋଡ଼ ନେଇ ଆସିବୁ, ପ୍ରତି ଘଣ୍ଟାରେ ଆପଣଙ୍କୁ ବାତ୍ୟା ରିପୋର୍ଟ ଦିଆଯିବ। ତ ପ୍ଲିଜ୍ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବା ଭୁଲନ୍ତୁ ନାହିଁ। ଆପଣ ବାତ୍ୟା ସହିତ କିପରି ମୁକାବିଲା ପାଇଁ ଆମ ଚ୍ୟାନେଲ୍ ଆପଣଙ୍କ ସହିତ ଅଛି, ତ ଟେନସନ୍ ଜମା ନିଅନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।